ହ୍ୟାଲୋ, ହାଏ, ନମସ୍ତେ, ଜୁହାର। ପ୍ରିୟା ଦେବ ପ୍ରିଦେବ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆଜି ଭିଡ଼ିଓଟା ବହୁତ ସୁନ୍ଦର ହେଇଛି, ଆପଣମାନେ ଲାଷ୍ଟ ତକ୍ ଦେଖିବେ। ତ ସକାଳେ ଉଠିକରି ପହିଲା ତ ମୁଇଁ ମେହେନ୍ଦୀକେ ଫୁଲେଇ ଦେଇଥିନି। ରାତିନା ଚିନି ପାନି ଦେଇଥିନି ଯେ ସେଥିଲାଗି ବହୁତ ମାନେ ଲଟକି ଯାଇଥିଲା କିନି, ହେଥିଲାଗି ଫୁଲେଇ ଦେଇଥିନି। ଆରୁ ଇଟାର ବାସ୍ନା କିନି ପୁରା ଏକ ନମ୍ବର ଲାଗ୍ସି ମତେ କିନି। ବା ମେହେନ୍ଦୀର ବାସ୍ନା କାଁ ଯେ ଏତେ ଭଲ୍ ଲାଗ୍ସି ମୁଇଁ ନାଇଁ ଜାନେ। ଯେନ୍ ଖରା କରୁଥିବା ଆର୍ କିନି ସେନ ଭୁରି ଗୁଟେ ପଡ଼ବା, ମ୍ୟାଟ୍ର ବାସ୍ନା, ମେହେନ୍ଦୀର ବାସ୍ନା ମତେ ବହୁତ ଭଲ୍ ଲାଗ୍ସି। ତ ମତେ କିଏ ଭଲ୍ ପାଏସି ରେ ଏତେ ବତରେ? ମୋର୍ ମେହେନ୍ଦୀ ତ କେତେ ଭଲ୍ ରଚିଛେ। ଆପଣମାନେ ହିଁ ଭଲ୍ ପାଏସନ୍ ହେବାନି ମତେ ବହୁତ, ହେଥିଲାଗି ଏଖା ମୋର୍ ମେହେନ୍ଦୀ ଭଲ୍ ରଚିଛେ। ତ ମେହେନ୍ଦୀ ତ ବହୁତ ଭଲ୍ ରଚ୍ଲା, ଏତେ ଆଶା ନାଇଁ ଥିଲେ ବି ବହୁତ ଭଲ୍ ରଚ୍ସି। ଆର୍ ଚାରମିନାରରୁ କିନି ସନ୍ତୋଷ ମେହେନ୍ଦୀଟା ବହୁତ ଭଲ୍ ରଚ୍ସି। ତ କେନ୍ତା ଲାଗୁଛେ ଆପଣମାନଙ୍କୁ ମୋର୍ ମେହେନ୍ଦୀ? ମୁଇଁ ତ ଖୁସ୍ ହେଇଗନି ମେହେନ୍ଦୀ ବହୁତ ଭଲ୍ ରଚିଛେ ବୋଲିକରି। ତ ତାପରେ ମୋର୍ ବ୍ରତକେ ଟିକେ ସେଟ୍ କନି। ଆର୍ ଚାଲନ୍ ଫିର୍ ଆଜି ଭିଡ଼ିଓଟା ଆପଣମାନେ ଲାଷ୍ଟ ପତେ ଦେଖିବେ। ଆର୍ ଭିଡ଼ିଓକେ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ, କାରଣ ଯେନ୍ମାନେ ବି ମୋର୍ ଆର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍, ଇନ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍। ଦେଖନୁ, ଏତ୍କି ଦିନ ହେଲା ନା ଆପଣମାନେ 1000ଟା ଗୋଟେ ବି ମୋତେ ସବସ୍କ୍ରାଇବ୍ ନାଇଁ କରବାର୍। ଏତେ ସାରା ସବସ୍କ୍ରାଇବର୍ ଥାଇକରି ମୁଇଁ ଭାବୁଥିଲି 2-4 ଦିନରେ 4-8 ହଜାର ତ ହେଇ ଏଖା ଯିବା ବୋଲିକରି, ଲେକିନ୍ ହେଇ ନାଇଁ ପାରବାର୍। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ବେଲେ କିନି ଇଥି ବି ବହୁତ ସାରା ଟିକେ ଟ୍ରେଣ୍ଡିଂରେ ପଲେଇଯିବା ମୋର୍ ଇ ଚ୍ୟାନେଲ୍ ବି, ତ ମୋର୍ ମନିଟାଇଜ୍ ହେଇଯିବା। ତ ବସି ଖାଇ ବସିକରି ତ କେବେ ଖାଏନି, କିସ୍ମତ ତ ଖରାପ ହେ ସବୁଦିନକେ। ଇନ ଦେଖୁଛ କିନି କେତେ ବତରେ କେଚରା ପଡ଼ିଛି। ଆର୍ ଦେବକେ କହିନି ଟିକେ ଇଟା ସାଫ୍ କରିଦେବ ଆର୍ ରାପି ରୁପା କରିନେବ ଆର୍ ଜୋର୍ ବାଟିକେ ଫିକିଦେବ ବୋଲିକି। ସେ ଶୁନବେ କେ ମୋର୍ କଥା? କେବେ ନାଇଁ ଶୁନନ୍, ଲେକିନ୍ କେରେ। ହଁ, ଫାଇନାଲି ସରଲା କାମ କବାର୍। ଆର୍ ଉଜା ବନ୍ଧା କାଣା କହୁଛେ, ଖାଲି କେଚରା ରପା ସରିଛେ, ଉଜା ବନ୍ଧା ନାଇଁ ସରବାର୍। ତାହେଲେ ଦୁଆର ଟିକେ ବସ୍ ଖାଲି ବନ୍ଧିଛେ, ଘର୍ ବନ୍ଧାବାର୍ ଅଛେ, ବାଏର୍ ବନ୍ଧାବାର୍ ଅଛେ। ଦେଖ, କେନ୍ ଲୋକଟେ ଆସ୍ବା ବେଲେ ଏତ୍କି କେଚରା ଜବରା ପଡ଼ିଥିବା। ବିହା ବରପନ୍ ଘରେ କହ କିନି, ତ ହେଥିର୍ଲାଗି ସବୁ କେଚରାକେ ରାପନି ଯେ ରାପଲାଟା ବି ଯେନ୍ ଥିଲା ନି କେଁ, ସେ କେରେଟ୍ରେ ଯେନ୍ଟା ଥିଲା ସେଟାକେ ବି ଉଲ୍ଦିସି ମେନି, ସେଟା ବି ହେନ୍ତା ପଡ଼ିଗଲା। ତ ମତେ ଟିକେ ରାଗ ଲାଗ୍ଲା, ସବୁଦିନକେ ଖାଲି ଇଟା କର ବୋଲିକରି। ତାପରେ କିନି ବାପା ଆସିଲାର୍ କାଁ ବୋଲଛନ୍, ଇ ଟାଙ୍କିକେ ସଫା କରିଦେବାର୍ କଥା କିନି, ନଦୀର୍ ପେନ୍ ଆସିଥିଲା ନା, ତ ମୁଇଁ ଛିନୁଥିନି, ତ ଟାଙ୍କିକେ ସଫା କରିଦେବାର୍ କଥା କିନି ବୋଲଛନ୍। ତ ମୁଇଁ କହିଲି, ମନେ ମନେ ଭାବଲି ମଲ ତ ହଁ, ଟାଙ୍କିକେ ସଫା କରିଥିମି, କେତେ କବାର୍ ହେନ୍ତି କରି ଗୁଟେ ଲୋକ୍ ବୋଲିକରି କରୁଥିମି ଯେ ଦୁଆର୍ ଉଜା ହ, ଘର୍ ଉଜା ହ, ଏ ସାଙ୍ଗେ ବେର୍ ଉଜା ହ, ଫେର୍ ଖୁରିନା ମାଞ୍ଜ, ଫେର୍ ପାଏନ୍ ଛିନ, ଫେର୍ ଟାଙ୍କି ଥି ବି ପାଏନ୍ ଛିନ, ଫେର୍ ଟାଙ୍କିକେ କେନ୍ ଆଡ଼ୁ ସଫା କରିପାରମି? ହେତ୍କି କାଏଁ ଆଠଟା ହାତ ଅଛେ ଭଗବାନ ବାଗି ବୋଲିକରି କିନି। ତାପରେ ମନେ ମନେ ବସ୍ କହେନି, ମୁହଁ ଆଗେ ତ କହିପାରେନି। ତାପରେ ମୁଇଁ କିନି ମୋର୍ କାମରେ ଲାଗିଗନି। ତ ଇନ ସବୁ ଘୁଚା ସରା କରିକିନା ବନ୍ଧା ବୁନ୍ଧି କରିଦେସି। କେତିନି କେତେ ଅବସ୍ଥା ଜାନୁଛ, କାଣା କହେମି ସେ ଅବସ୍ଥାର। ତ ଏଇ ସାଇଡ଼୍କେ ଯେନ୍ କେଚରା ଟିକେ ଅଛି, ଏଟା ବି ମତେ ଟିକେ ଡର୍ ଲାଗ୍ସି, ସାପ୍ ଗମ୍ ଲାଗି ଟିକେ ଡର୍ ଲାଗ୍ସି ବୋଲ। ତ ହେଥିଲାଗି ଗୋଡ଼େ ଗୋଡ଼େ ଖସରୁଥିନି ଇଟ୍ ମନକେ। ତାପରେ ସେଟାକେ ଉଜା ଉଜି କରିଦେନି। କେତେ ଉଜା ବନ୍ଧା ଆପଣମାନଙ୍କୁ ଦେଖଉଥିମି। ତାପରେ ଇନ ଦେଖୁଛନ୍, ଏଇଟା ଗୋଟେ ବେଷ୍ଟ ଜିନିଷ ଜାନୁଛ ମୁଇଁ କେତେ ଦିମାଗ ଲଗେଇଛେ, କାହିଁକିନା ବହୁତ ଚାଲାକ। ସେ ଚାଲାକି ଚକରେ କିନି ଦେବ୍ ବାଗି ଲୋକର୍ ଗୋଟେ ଫସିଗନି, ସେଟା ବି ପାଟ୍ ନାଇଁ ସାଟ୍ ନାଇଁ। ସେ ଲୋକଟେ ମତେ ସେ ଫସେଇ ପକାଲେ ମହାପ୍ରଭୁ, ମୁଇଁ କାଣା କହେମି ଆରୁ। ତ ଛାଡ଼, ସେ ସବୁ କଥାକେ ଅଲଗା ବାଟେ ଗୋଲି ମାର। ତ ଇନ ଦେଖ, ଏଇଟା ସବୁକେ କିନି ତାପରେ ମୁଇଁ ଉଜେ ବନ୍ଧେଇ ଦେନି, ପରଦା ଖାପିଦେଲ, ସରଲା। ଯାହା ବି କେଚରା ଜବଡ଼ା ଅଛି ଭିତରେ ପକେଇ ଦିଅ। ତ ଏଇଟା ପାଲ୍କେ କିନି ପକେଇ ଦେଇଥିଲେ ସାଙ୍ଗେ, ଇଟାକେ ଚହତି କରି ଟିକେ ରଖିଦେବାର କଥା କିନି। ତ ମତେ ଟିକେ ରାଗ ଲାଗୁଥିଲା, ଚହତି କରି ରଖିଦେଲେ ନାଇଁ ହାତା ଜିଟାକେ ଏନ୍ତା ବତରେ ଖାଲି ପକେଇ ଦେଇଥିସନ୍। ଜାଣା କି ଯେନ୍ତା ଯେନ୍ତା ହେଲା ହେନ୍ତା ଫିକି ଦିଅ। କେନ୍ ଜିନିଷଟାକେ ଯତନ କରି କେବେ ଯତନ କରା ଶିଖିଥିଲେ ତ ବୋଲି ବୋଲି ଏନ୍ତା କିଲିବିଲି ହଉଥିନି। ମତେ ଟିକେ ରାଗ ଲାଗ୍ସି ଜାନିଛ କିନି, ଯେନ୍ ଜିନିଷ୍ ପତର୍କେ ଟିକେ ଯତନ କରି ନାଇଁ ରଖ୍ଲେ କିନି ମତେ ବହୁତ ରାଗ ଲାଗ୍ସି, ମୁଡ଼୍ ମାଡ଼ ଖରାପ ହେଇଯାଏସି ମୋର୍। ତ ଚାଲନ୍ ଫିର୍ ବେଶୀ ବକର ବକର ନାଇଁ କରେ ନା, ଚାଲନ୍ ଜଲ୍ଦି ଜଲ୍ଦି ସେ ଫାଷ୍ଟ ଫରୱାର୍ଡ଼ କରିଦେସି। ଆପଣମାନେ କେତେ ଦେଖୁଥିବେ, ବୋର୍ ହେଇଯିବେ, ହେ କି ନି କହନ୍? ଫାଇନାଲି ଗୁଟେ ଲୋକ୍।
କର୍ କାମ୍ ସରଲା ମୋର୍, ଆରୁ ଯେନ୍ତା ତେନ୍ତା କରି ପାରେ ନାଇଁ ପାରେ କରି ଯାହା ତାହା କରି ବି ଚହତିଛେଁ। ବାକି ଚହତି ପକାଲେ ଯେନ୍ କାମ୍ କି ମୁଇଁ କର୍ମି ଭାବସିଁ କିନି, ସେ ଜିନିଷଟା ମୁଇଁ କରି କରି ହିଁ ଛାଡ଼୍ସି। ସେଟା ଯାହା ବି ହେଇଥାଉ, ଲେକିନ୍ ମୁଇଁ କିନି ନାଇଁ ହେବାର୍ ତ କେତେବେଲେ ବି ନାଇଁ ଛାଡ଼େ। ତ ଗାଧି ବୁଡ଼ି ସାରସିଁ, ତାପରେ ଫ୍ରେଶ୍ ହେଇକରି ଆପଣମାନଙ୍କ ସାଙ୍ଗେ କଥା ହେମି ଜଲ୍ଦି କିନା।
ଫ୍ରେଣ୍ଡସ୍, ତ ଆମେ ତ ରେଡ଼ି। ଆରୁ ମୁଇଁ ଜାନୁଛନ୍ ଆଜି ଶାଢ଼ୀଟେ ପିନ୍ଧି ପକେଇଛେଁ। କେନ୍ଥି ଲାଗି ଜାନିଛନ୍? ବହୁତ ଗରମ ଦଉଛି, ହେଥିଲାଗି। ଜାନିଛନ୍ ତ ଝାଲ ଝାଲ କେନ୍ତା ବାହାରୁଛି ଯେ, ହେଥିଲାଗି କିନି ମୁଇଁ ଇଟା। ଆମର୍ ଅଂଶିକାକେ ଦେଖ, ଆତ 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 ଆତ। ଏ ଦେଖ, ଏ ଦେଖ, ନୂଆଟା ଗୋଟେ ପିନ୍ଧିଛେ, କେନ୍ତା ଦିଶୁଛୁ ଆମେ? ଆସେ ତୋର ହେୟାର କ୍ଲିପ୍, ହେୟାର କ୍ଲିପ୍। ହେ ଦେଖ, ହେୟାର କ୍ଲିପ୍ ଗୋଟେ ବି, ସେଟା ବି କିନି ସିଓ ବାଲା। ତ ଆମେ ରେଡ଼ି ହେଇଛୁଁ ଆରୁ ମୋର୍ ସବୁ କାମ ସରଲା ନା ପ୍ରାୟ ପ୍ରାୟ, ବସ୍ ଖାଲି ବୋତଲ ମାନକେ ଫ୍ରିଜରେ ଭରବାର ଅଛି ଆରୁ କପଡ଼ା ଟିକେ ଶୁଖାବାର ଅଛି। ଏବେ ଆଜି ମୁଁ ଆମେ ବର୍ନି ମାନେ ସେ ପଡ଼ା କିନି ହେତିଲେ ଗଲେ କିନି ଆର୍ ଆସି ନା ହୁଏ ନା। ତ ମୁଇଁ ତ ଆଜ୍ ହାଲକା ଶାଢ଼ୀଟେ ପିନ୍ଧିଛେଁ, ଏକରେ ଗରମ ଦଉଛି ଆର୍ ଉପର ସେ ହଳଦୀ ଖେଲବେ ତ ଜାନିଛନ୍ ମତେ କିନି ସମସ୍ତେ ହୁରିଆ କରସନ୍, ତ ମାନେ ସବୁ ଦିଅର ନନ୍ଦ ମାନେ ହୁରିଆ କରସନ୍। ତ ମୁଇଁ ଟିକେ ମଜାକ ବୁଝସି, ତ ମତେ କିନି ସବେ ରିସେ କରି ରଖିଛନ୍, କାରଣ ଇଟା ବର୍ଷର ଲାଷ୍ଟ ବିହା ଏ। ତ ସବେ ରିସେ କରି ରଖିଛନ୍, ତ ହେଭି ଶାଢ଼ୀ ମାନେ ପିନ୍ଧିକରି ଅବସ୍ଥା କରବାର୍ ଲାଗି ନି ଚାହେବାର୍। ତ ହେଥିର୍ଲାଗି ଶସ୍ତାଟା। ଇଟା ଇ ଯେନ୍ ଡ୍ରେସ୍ ନା କେଁ, ଚପଲ ନାଇଁ ନା ବୁନା ଧନ, ଚପଲ କେନ୍ ଲଗେ ରଖବୁ? ଇଟା ଛିଡ଼ିଗଲା କେନ୍ତା? ଛିଡ଼ିଗଲା ଯେ। ଇଟା ସେଦିନ ଯେନ୍ ମୁଇଁ ଘିନି ଦେଇଥିନୁ। ଚାଲ ତ, ଚାଲ ତ, ପଛଆଡ଼େ ଠିଆ ହ ତ, କେନ୍ତା ଦିଶୁଛି ମୁଇଁ ଖାଇ ଭଲ୍ ତକେ ଦେଖେଇ ଦେସି ଭିଡ଼ିଓ। ପୁରା ପ୍ୟାଣ୍ଟ, ଫଟା ଚପଲ ଆରୁ ସାର୍ଟ। ହେ ସୁଜ୍ ପିନ୍ଧବୁ କେଁ? ହେ ଲୋକ ନେଲେ ଲୋକ ନି ଗଲେ କେନ୍ତା କରବୁ? ହେ ସୁଜ୍ ପିନ୍ଧବୁ?
ନାଇଁ ପିନ୍ଧେ। ସ୍ୟାଣ୍ଡେଲ ବି ନାଇଁ ପିନ୍ଧେ।
ବାह, ମୁଇଁ ତ ସକାଲେ କିଛିଟା ଗୁଟେ ନାଇଁ ଖାଇବାର୍। ପହିଲା ଜିନିଷ୍ କଦଲୀ ଖାଉଛେଁ, ସେଟା ବି ନାଇଁ ହିଟୁଛି।
আমাকে হোটেলে
କେନ୍ତା କଥା ମାନେ କହିସୁ? ତୋତେ ମୁଇଁ ବାର ବାର କହିସି କଥା ଟିକେ କଣ୍ଟ୍ରୋଲ କରବୁ ବୋଲିକରି।
ମାଗୋ, ଶୁନ ତ। ତୁଇ କିନି ମକେ ଦେଲୁ ଯେ କଜଲ, ସେ କଜଲ କିନି ଏବେ ତକ ଅଛି ତା। ଆଉ ଲଗା ଲାଗି।
ଝାଲ ବୁଆ ଗୋ, ମରିଯିବ, ହେତି ଲାଇଟ୍ ପଲାଲା। ବାକି ଶାଢ଼ୀ ମୁଇଁ କେନ୍ତା ପିନ୍ଧିଛେଁ ଯେ କହ। ଫୁର୍ଲାଟେ ବନିଛେ। ବାକି ଆଜ୍ ଯୁଗାଡ଼ ମାରିଛେଁ, ନାଇଁ ହଉଥିଲା ଜିନିଷ। ଆକ୍ଚୁଆଲି କିନି ଯେନ୍ ଦିନ କିନି ଆମେ ଯଦି ଧର କିଛି ଫଙ୍କସନ୍ ଅଛି କି କାହିଁ ଯିବାର ଅଛି କି, ସେଦିନ ବିଲକୁଲ ଭଲ୍ ନାଇଁ ଦିସନ୍। ଯାଣା ବି କର୍ମୁ ତାର୍ ଉଲ୍ଟିଆ ହିଁ ହେଇଯାଏସି। ସେ ଲିପଷ୍ଟିକ୍ ଲଗାବାଟା ହଉ କି ପାଉଡ଼ର ଲଗାବାଟା ହଉ କି ଶାଢ଼ୀ ପିନ୍ଧବାଟା ବି ହଉ, ହେ କି ନି କହ? ଆଉ ଯେନ୍ ଦିନ କିନି ଆମର୍ କିଛି ଏନ୍ତା କାହିଁ ଯିବାର୍ ନାଇଁ ଥିବା, ନର୍ମାଲି ଆମେ କୁରିଟା ପିନ୍ଧିମୁ, କେତେ ସୁନ୍ଦର ଦିଶସୁଁ ଖାଲି ସେଦିନ। ମତେ ହେନ୍ତା ଲାଗ୍ସି, ଆପଣମାନଙ୍କୁ ବି ହେନ୍ତା ଲାଗ୍ସି କେଁ? ଜରୁର ମୋର୍ ସାଙ୍ଗେ କମେଣ୍ଟ ସେୟାର କରବେ। ତ ଆମେ ଯାଏସୁଁ, ମୁଇଁ ଚାଉଲ୍ ଚୁଲା ବାହାର କରସି, ବର୍ନି ଯିମା, କପଡ଼ା ଶୁଖେଇ ଦେଇକରି ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ସେତେବେଳେ ତ ଭିଡ଼ିଓକେ ଲାଇକ୍ କରିଦିଅନ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍। ନେକ୍ସଟ ମୋର ଆର୍ ଗୋଟେ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଦିଅନ୍, ଯେନ୍ଟାକି ପ୍ରିୟା ଦି କୁଇନ୍ ଅଫ୍ ହାର୍ଟ। ଆର୍ ସେଟାର ନାଁ ବି ଚେଞ୍ଜ କରିମି ଆଗକେ ଯାଇକରି, ତ ସେଥିର୍ଲାଗି 14 ଦିନ ୱେଟ୍ କରବାର୍ ପଡ଼ବା, 13 ଦିନ ୱେଟ୍ କରବାର୍ ପଡ଼ବା, ତାପରେ ସେଟା ନାଁ ବି ଚେଞ୍ଜ ହେଇଯିବା। ଚାଲନୁ ଆମେ ବର୍ନି। ଆମର ଇନ ଏନ୍ତା ହିଁ ଯାଏସନ୍ ବୋଲେ ତ ଚାଉଲ୍ ଆର୍ ଦାଏଲ୍ ଧରିକରି। ତ ଆମେ ବି ଯାଉଛୁ ଏନ୍ତା। ବାକି ଟାଉନ୍ ବାଟେ ହେନ୍ତା ନାଇଁ କରନ୍, ଲିଫାଫା ଗୋଟେ କିନି 50-100 ଟଙ୍କା ଭରି ଦେସନ୍ ଆର୍ ଚାଲସନ୍। ଆମେ ଯେ ଚାଉଲ୍ ଦାଏଲ୍ ଶାଗ୍ ତୁନ୍ ବି ନି କରି ଯାଏସନ୍ ଯିବା ଲୋକ୍ ବୋଲେ ତ ଆମର୍ ସାଇଡ଼୍ ଏନ୍ତା ହିଁ ଯାଏସନ୍। ମତେ ଜଣେ କହୁଥିଲେ କିନି ଥରେ, ହେଥିଲାଗି ମୁଇଁ ଆଜ୍ କହିଦଉଛେଁ, ସୁର୍ ଆସ୍ଲା।
ଚାଲନୁ ଫେର୍ ବର୍ନି ଦେଇ ସାରଲା ପରେ ଆମେ ଚାଲନୁ ଇଟା ଦେଗ୍ ଅଂଶିବାର୍ ଲାଗି। ତ ଇନ ଆମର୍ ଅଂଶିକା କହୁଛେ ମତେ ପାଇ କର ବୋଲିକରି, ଜାନିଛ କିନି। ତ ଡିଜେ ଏନ୍ତା ସାଉଣ୍ଡ ହଉଥିଲା କିନି ମୁଡ୍ ପୁରା ଦରଦ ହେଇଯାଉଥିଲା। ବାକି ନାଚବାର୍ ଲାଗି ବି ସବକେ ଇଚ୍ଛା ଲାଗୁଥିଲା। କାହା କାହାକେ ଡିଜେ ବାଜିଲେ ନାଚବାର୍ ଲାଗି ଇଚ୍ଛା ଲାଗ୍ସି, କମେଣ୍ଟ କରବେ। ଆରୁ ଦେଖିକରି ସତ୍କେ ସତ୍ ସବକେ ହିଁ ଇଚ୍ଛା ଲାଗିଯାଏସି। ତ ଇନ କିନି ଆମେ ସମସ୍ତେ ବାହାରିଥିନୁ। ତ ଆଗ ବାଟୁ ଭିଡ଼ିଓ କରବା ଲୋକ୍ କିଏ ନାଇଁ ନା, ଯେହେତୁ ଯାର୍ ଯାର୍ଟା ସେ ସେ ତ ଏନ୍ଜୟ କରୁଛନ୍, ଆର୍ ଆମକେ କିଏ ଭିଡ଼ିଓ କରିଦେବା କହ କିନି। ତ ବସ୍ ସେଟା ଥିଲା କଥା। ଆର୍ ତାପରେ କିନି ଆମେ ଦେଗ୍ ଅଂଶି ଗନୁ। ଆରୁ ଇଟା କିନି ଗାଁର୍ ଦେବୀ ଦେବତାର ମାଏଟ୍ ଆନିକରି ଏନ୍ତା ସେ ପିଲାକେ ଚଢ଼ାସନ୍ ବଲ ତ। ତାପରେ ଯାଇକରି ଯାହା ବି ବଲ ତ ଏନ୍ତା ନାହେଲେ ଭଗବାନର ଆଶୀର୍ବାଦ ନାଇଁ ମିଲେ ବୋଲିକରି। ଇନ ଆମର୍ ଦୁଇଟା କେଁ ହିସାବେ ବସିଛନ୍ ଯେ କିଜାନି, ଏକ ଏକ କଲେ ବି ସେମାନେ ଶୁନବାର୍ ମନ୍କେ ନାଇଁ। ଏଟା ଆର୍ ଗୁଟେ ଫେର୍ ଜଏନ୍ କଲା, ତାପରେ ଆର୍ ଗୁଟେ ଫେର୍। ତ ଇନ ଆମେ ଇଟା ସେ ଆମର୍ ଗାଁର ଯେନ୍ ଦେବତା ଗୁଡ଼ି ନାଇଁ କେଁ, ସେନ ଆମେ ଇଟା ଠିଆ ହେଇଥିନୁ ବୋଲେ ତ। ସବୁ ଗାଁରେ ହିଁ ହେନ୍ତା କରସନ୍, ଆରୁ ଆମର୍ ଗାଁରେ ବୋଲି କାଣା ତାଲି ଯେନ୍ ମତେ ହିଷ୍ଟ୍ରି ଆପଣମାନଙ୍କୁ ମୁଇଁ କହୁଛେଁ ଯେ, ତ ସବୁ ଲୋକ୍ ଆମେ ଠିଆ ହେଇଥିନୁ, ଯିବାର୍ ଲୋକମାନେ ଯାଇଥିଲେ। ତାପରେ ଆମେ କେନର୍ ବଜା ଯେ ମୁଇଁ ନାଇଁ ଜାନେ, ବାକି ହେତେ ଟିକେ ଖାସ୍ ନାଇଁ ବଜଉଥାଇ। ତାପରେ ଇନ ଏଇଟା ଆମର ଆୟୁ ଭିଡ଼ିଓ କରିଥିଲା, ସେ କେନ୍ଦ୍ରି କେନ୍ଦ୍ରି ଗାଁ ଗୁଲାକେ ସବୁ କରି ପକେଇଛେ। ତ ଇନ ତାପରେ ମୁଇଁ ତ ନାଇଁ ଯାଇଥିଲି ନା, ଖରା ଚିଆଁଲା ମତେ ବହୁତ ବା ବହୁତ ଖରା ଦଉଥିଲା ସତ୍ କହେବାକେ ଗଲେ। ତ ହେଥିର୍ଲାଗି ମୁଇଁ ନାଇଁ ଗନି, ସେ ଖାଲି ଭିଡ଼ିଓ କରିଥିଲା। ଏଇଟା ଡାଲ୍ ପେନ୍ ଆନି ଯାଇଥିଲେ ଯେତେବେଲେ କିନି ହେତେବେଲେ। ଏଇଟା ସେ ଆମ୍ ଗଛ ବୁନ୍ତଲ୍କେ ଆମର୍ ଗାଁ ସଭେ ଯାଏସନ୍, ଏ ଗଛ ବୁନ୍ତଲ୍କେ ଆମର୍ ପଡ଼ାର୍ ଲୋକ୍ ବି ସଭେ ଯାଏସନ୍। ତ ବସ୍ ଆକି ମ୍ୟୁଜିକ୍ ଦେଇଦେସି, ଆର୍ ନାଇଁ କହେନା କିଛି।
Sahu. DJ Dinesh Sahu.
ତ ହେ ଫ୍ରେଣ୍ଡସ୍, କାଣା କହେମି ଆରୁ, ଯେନ୍ ବତରେ ଅବସ୍ଥା ହେଇଥିନି ମୁଇଁ ଆର୍ ଆସ୍ଲା ପରେ କିଛି କଥା ହେଇ ନାଇଁ ପାରନି, ସିଧା ଡାଇରେକ୍ଟ ଆସିର୍ ଗାଧମି। ଆର୍ ଯେନ୍ତା ଲାଗୁଥିଲା ମୁହୁଁ ଯେ ମୋର୍ କାଣା କହେମି। ତ ଏବେ ଯାଉଛୁ ଆମେ ଖାଇ, ଆଇସ୍କ୍ରିମ୍ ଖାଇବେ କେଁ? ବାକି ଆପଣମାନେ ଏନ୍ଜୟ କଲେ କି ନାଇଁ ଭିଡ଼ିଓ ଦେଖିକରି ଜରୁର ସେ ସେୟାର କରବେ। ଆରୁ କି ନି ନାଚମୁ ବୋଲିକରି ଇଚ୍ଛା ଥିଲା, ଲେକିନ୍ ବଜା ବାଲି ମାନେ ସଲେ ଠକଟା ଜିନିଷ ଠକିଦେଲି। ନାଇଁ ନାଇଁ, ଏନ୍ତା ମାନେ ବଜେଇ ନାଇଁ ଦି। ଆମେ ବି ଯାଉଛୁ ନା। ଧୁକା ଗଡି ଆସବା ନା ଏନ୍ତା ଲାଗୁଛି ଆଜି ଜାନିଛ। ହେତେ ସେଠି କପଡ଼ା ଅଖଲାନି ଆର୍ ମୁଇଁ ଛାଡ଼ି ଦେଇଛେଁ, ପାସରି ଯାଇଛେଁ, କପଡ଼ା ବି ଶୁଖାବାର ଅଛି। କ୍ୟାଁ କରୁଛେ? ପଇସା ମୁନାକେ ଗଡରେଜ ଭରି ଦେ, ତାଲା ଦେଇଦେ। ତୋକେ ରଖିଦେ ଆର୍ ତାଲା ଦେଇଦେବେନି। ହେ ତ କହି ଆସୁଛୁ, ତୁଇ ଚୁରେଇ ଥିବୁ ହେଥିଲାଗି କହି ଆସୁଛୁ। ଆର୍ କେନ୍ତା ସେ ଯଦି ଟାମୁଛି, ତୁଇ ତାଲା ଦି ଦେବାର କଥା କି ନି? ଆର୍ ଆଇସ୍କ୍ରିମ୍ ଦେଖ ଅନୁସାରେ ଦୁଇଟା ଖାଇଛୁ, ଯଦି ଫେର୍ ପଇସା ନେଲେ ମାର ଖାଇବୁ ମାର ହାତେ। ତ ଫ୍ରେଣ୍ଡସ୍, ଆଜିର ଇ ଛୋଟିଆ ଭ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଜୋର ସେ ଜଣାବେ। ଆମେ ତ ଖାଇ ପିଇ କରି ଆସ୍ନୁ, ଜଷ୍ଟ ଏବେ ଟିକେ ମୁଇଁ ରେଷ୍ଟ କର୍ମି, ତ ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ବରଯାତ୍ରୀ ଗଲେ ଫିର୍ ନେକ୍ସଟ ଭିଡ଼ିଓ ଦେଖା କର୍ମି ଆପଣମାନଙ୍କ ସାଙ୍ଗେ ଖୁବ୍ ଜଲ୍ଦି ସେ ଜଲ୍ଦି। ତ ସେତେବେଳେ ତକ୍ ରହିସି ମୁଇଁ, ବାଏ। ନେକ୍ସଟ ଚ୍ୟାନେଲ୍ରେ ଯେକ ଦେଖିବେ ବରଯାତ୍ରୀ ଭିଡ଼ିଓ।